କାହିଁକି? ଚାଲ, ଆମେ ଆମ ଭାଇ ପାଖକୁ ଫେରିଯିବା।
ଅଛି ସାମୁକା, କିନ୍ତୁ
କିନ୍ତୁ କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ କଥା ମାନି ଆସିଛି, କିନ୍ତୁ ଆଜି ମୁଁ ତୋ କଥା ଜମା ମାନିବିନି। ତୋରି କଥାରେ ମୁଁ ଆଦର୍ଶକୁ ଧୋକା ଦେଇଛି। ଦେଖ ସାନ ଭାଇ, ଆଜି ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଯେମିତି ହେଲେ ମୋ ବଡ ଭାଇ ପାଖକୁ ଯିବି। ତୁ ଚାଲ ଭାଇ।
କୋଉଠି ତତେ ବି ଯିବାକୁ ଦେବିନି।
ସାନ ଭଉଣୀ ଭାବେ ନୁହଁ, ଏ ଡିଷ୍ଟ୍ରିକ୍ଟର କଲେକ୍ଟର ଭାବରେ ମୁଁ ତୋତେ ଅର୍ଡର ଦଉଛି। ମତେ ଏସ୍କର୍ଟ ଦେଇ ଡେଷ୍ଟିନେସନରେ ପହଞ୍ଚେଇବା ଦାୟିତ୍ୱ ହଉଛି ତୋର। This is my order.
କୁଆଡେ ବାହାରିଲ? ଜଗା ଟଲିବାଲା ପାଖକୁ?
ଟଲିବାଲା ମୋ ବଡ ଭାଇ।
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କରିବ ତ ତମ ଭାଇ ଭଉଣୀ ଦିଟାକୁ ମାରିବାକୁ ମତେ ଗୋଟେ ମିନିଟ ବି ଲାଗିବନି। ଠିକ ଜାଣିଛି, ତମେ ମାନେ ଏସପି କଲେକ୍ଟର ହେଲା ପରେ ମୋ ଉପରକୁ ଫୋ କାଢିବ। ଆରେ ସେଇଥିପାଇଁ ତ ତୋ ଭାଇ କି ସେ ମଦୁଆ ହରିବୋଲ ଭଉଣୀ ସାଙ୍ଗରେ ବାହା କରିଦେଇଛି। ଏବେ କହିବି ତ ହରିବୋଲ ତା ଭଉଣୀକି ନେଇ ଥାନାକୁ ଯିବ। ତାକୁ ଭଲ ପାଇ ତାକୁ ବଳାତ୍କାର କରୁଛୁ ବୋଲି ଥାନାରେ କହିବ। ଆଉ କଥାଟାକୁ ମିଡିଆରେ ଏମିତି ଫ୍ଲାସ୍ କରିଦେବି, ଶେଷରେ ତୋ ଭାଇ ଜେଲ ଯିବ। ଆଉ ତୋ ବଡ ଭାଇର ତଣ୍ଟିକି କାଟି ବିଚ୍ ରାଜରାସ୍ତାର ହେଡଲାଇଟ୍ ଉପରେ ଟାଙ୍ଗି ଦେବି। Yes, I do it.
ଆପଣ କହିବେ ଯଦି ମୋ ମୁଣ୍ଡ କାଟି ମୁଁ ଆପଣଙ୍କ ପାଦ ତଳେ ଥୋଇଦେବି, ହେଲେ ମୋ ବଡ ଭାଇର ଆପଣ କିଛି ବି କ୍ଷତି କରନ୍ତୁ ପ୍ଲିଜ।
ଆପଣ ହାତ ଯୋଡୁଛି ମ୍ୟାଡାମ, ଆପଣ ଯଦି କହିବେ ଆମେ ତ ଚାକିରି ବି ଛାଡ଼ିଦେବୁ। ଦେଖନ୍ତୁ ମ୍ୟାଡାମ, ଆମେ ମୋ ବଡ ଭାଇ ନଥିଲେ ଆମର ଏଇ ଦେହରେ ଏଇ ପୋଷାକ ଦେଖି ଖୁସି ହବ କିଏ? ଏସପି ଆଉ କଲେକ୍ଟର ପୋଷାକ ଆମର କିଛି ଦରକାର ନାହିଁ।
ଆପଣ କହିବେ ଯଦି ଆମେ ଦି ଜଣ ଚାକିରି ଛାଡ଼ି ଆପଣ ଗୋଲାମ ହେଇଯିବ। ହେଲେ ମ୍ୟାଡାମ, ଥରୁଟିଏ ପାଇଁ ମୋ ଭାଇକୁ ଭେଟିବା।
No, no, never! ମୁଁ ମନା କଲି ମାନେ ସେ ଜଗା ଟଲିବାଲା ପାଖକୁ ତମେ ଯାଇପାରିବନି। ତମେ ଦି ଜଣ ତମ ସହ ଜଗା ଟଲିବାଲା ଏଥର ବୁଝିବ ଆତ୍ମାକୁ କେତେ ବାଧେ। ଏବେ ସେ ବୁଝିବ, ତମେ ଦି ଜଣ ତାକୁ ଧକ୍କା ମାରି ବାହାର କରିଦବ, ସେତେବେଳେ ସେ ଜାଣିବ ମଣିଷକୁ କଷ୍ଟ ହେଲେ କେତେ କାଟେ। ମନେ ରଖ, ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟି ହସିନା, ରାଗିଗଲେ ନାଗିନା।
କୂଳରେ ଠିଆ ହେଇ ମା ଦେଖୁଛି, କୁମ୍ଭୀରଟା ବଡ ପାଟି କରି ତା ପୁଅ ଆଡକୁ ମାଡ଼ି ଆସୁଛି। ପୁଅ ଡାକୁଛି, ମା ଲୋ, ମତେ ବାବାଜୀ କରିଦେ।
ମା କେଡ଼େ ପ୍ରଶ୍ନ, ପୁଅକୁ ବାବାଜୀ କରିନଦେଲେ କୁମ୍ଭୀରଟା ଖାଇଯିବ, ଆଉ ବାବାଜୀ କରିଦେଲେ ପୁଅଟା ତା ପାଖରୁ ଦୂରେଇ ଯିବ।
ଛାତିରେ ପଥର ରଖି ମା ଘୋଷଣା କଲା, ମୁଁ ତତେ ବାବାଜୀ କରିଦେଲି ରେ ପୁଅ, ତୁ ପଛେ ଆମର ହେଇ ନ ରହ, ହେଲେ ତୁ ଯୋଉଠି ରହ ବଞ୍ଚିକି ରହ।
ସାନ ଭାଇ, ଆମ ବଡ ଭାଇଟା ପଛେ ଆମର ନ ହଉ, ହେଲେ ତୁ ଯୋଉଠି ଥାଉ ଆମ ବଡ ଭାଇଟା ଟିକେ ବଞ୍ଚିକି ଥାଉ, ବଞ୍ଚିକି ଥାଉ ସେ। ସାନ ଭାଇ, ଆମ ବଡ ଭାଇ କଣ କେବେ ବି ଦେଖିବାନି ଆମ ଜୀବନରେ।
ଇଲୋ ହେଇଲୋ ସାଗରାଇ, ଶାମୁକା ଦିଦି, ତମେ ଦି ଜଣ ହେଇକି ଆମେ ଷ୍ଟେସନ ସାରା ଖୋଜୁଛୁ। ଜଗାଇ, ଏ ଜଗାଇ, ଏ ଟିକେ ଅନା। ସାଗରାଇ ପୁରା କଷ ଲାଗୁଛୁ ପୋଲିସ ଡ୍ରେସ। ଏ ଅପା, ତୁ ପୁରା ଅଗଲା ପ୍ରକାର ଲାଗୁଛୁ ଶାଢୀରେ। ଜଗାଇ, ଏ ଜଗାଇ।
ଇଏ ହଉଛି ତ ହୁଣ୍ଡା ସାଗର, ଆଉ ଇଏ ହଉଛି
ଆଉ ସେମାନେ ଆଉ ହୁଣ୍ଡା ହୁଣ୍ଡି ନାହାନ୍ତି ରେ। ହାତୀ ସୁନା କଳସ ସେମାନଙ୍କ ମୁଣ୍ଡ ଉପରେ ଢାଳିଛି। ଆରେ ଦେଖ ଭଜିଆ ଦେଖ, ଇଏ ପୁଲିସ ପୋଷାକରେ କେମିତି ଦେଖାଯାଉଛି ମୋ ସାଗରଟା, ମୋ ହୁଣ୍ଡିଟାକୁ ଦେଖ। ହେ ବନ୍ଧୁ, ମୋ ଜୀବନ କଳସକୁ ତୁ ଏମିତି ପରିପୂର୍ଣ୍ଣ କରିଦେଇଛୁ, ଆଉ କେବେ ବି ତତେ କହିବିନି ତୁ କିଛି ଦେଇନୁ ପ୍ରଭୁ। ମୋ ଦରିଆ କୂଳର ଦରଦୀ ବନ୍ଧୁ, ଏମିତି ପରିପୂର୍ଣ୍ଣ କରିଦେଇଛୁ, ଆଉ କେବେ ବି କହିବିନି ତୁ କିଛି। ତତେ କୋଟି କୋଟି ପ୍ରଣାମ ବନ୍ଧୁ, କୋଟି କୋଟି। ସେ ତ ଦରିଆ କୂଳର ଦରଦୀ ବନ୍ଧୁ ନୁହେଁ ଲୋ ଭାଇ, ବରଂ କହ ଦରିଆ କୂଳର ବେଦରଦୀ ବନ୍ଧୁ। ତୋ କଥାକୁ କାଟି ନପାରି ତୋ ଭାଇକି ପୋଲିସ, ତୋ ଭଉଣୀକୁ କଲେକ୍ଟର କରିଦେଇଛି ସିନା, ହେଲେ ସବୁଦିନ ପାଇଁ ତୋ ପାଖରୁ ସେମାନଙ୍କୁ ଦୂରେଇ ଦେଇଛି।
ତୋ ବନ୍ଧୁର ହୃଦୟ ବୋଲି କିଛି ନାହିଁ ଲୋ ଭାଇ। ତୋ ବନ୍ଧୁଟା ନା ଗୋଟେ ହୃଦୟହୀନ।
ଆରେ ଜଗାରେ, ଭୋକ ଉପାସରେ ଆଉଟି ପାଉଟି କେତେ କଥା କହିଛି, କେତେ ଗାଳି ଦେଇଛି, ହେଲେ ମୋ ଭଳି ଗୋଟେ ଟଲ୍ଲି ବାଲାର ମୁଣ୍ଡ ତୁ ଆଜି ଟେକ କରିଦେଲେ ଜଗା। ଏ ସାଗର, ଆଉ ଦେରି କରନା, ବସ୍ତି ସାରା ଲୋକ ଅନେଇକିରି ବସିଛନ୍ତି ତମ ଦି ଜଣ ଫେରିବ ବୋଲି। ଚାଲ ଉନି, ଚାଲ, ଆଉ ଦେରି କରନା, ଟାଇମ ଆପଣ କଲେକ୍ଟର। ହଁ, ଚାଲ ଯିବା। ହ୍ୟାଲୋ, ବସ୍ତି ସାରା ଲୋକ ଅନେଇକିରି ବସିଛନ୍ତି ପରା।
ଚାଲ।
ହ୍ୟାଲୋ ଉନି, କୁଆଡେ ଯାଉଛ ତ? ବସ୍ତି ସାରା ଲୋକ ଚାହିଁକିରି ବସିଛନ୍ତି, ମୁଁ ସେମାନଙ୍କୁ କଥା ଦେଇକିରି ଆସିଛି, ସମସ୍ତେ ସେ ଚାହିଁକିରି ବସିଛନ୍ତି ତମ ଯିବ ବୋଲି। ଚାଲ।
ମିଷ୍ଟର ଏସପି, ଏଠି କଣ ସବୁ ଚାଲିଛି?
ଆଉ ଦେରି ଚାଲୁନୁ।
କଣ ଚାଲିଛି ଏଠି?
ଆରେ ତୁ କାହିଁ ତା କଥା? ଆରେ ସେଇଟା ହୁଣ୍ଡା, ଟିକେ ଶୁଣୁ। ଆଚ୍ଛା, ଅଭିନୟ କରୁଛୁ ମୋ ସାଙ୍ଗରେ ନାହିଁ? ହଁ, ତମମାନେ ସବୁ ପାଠ ସାଠ ପଢି ଚାକିରି ବାକିରି କର ବୋଲି ବଡ ଭାଇକି ଆଉ ମାନିବନି କି ବଡ ଭାଇର କଥା ମାନିବନି। ଆଜି ତମ ଅବସ୍ଥା ମୁଁ କଣ କରୁଛି ଦେଖାଇ ହଉନି। ମୁଁ କହୁଛି ମାନେ ତୁ ଆଜି କାନ ଧରିବୁ ଏଠି ମୋ ଆଖି ସାମ୍ନାରେ କାନ ଧରିବୁ, ବସ୍ ଉଠିବୁ। ମୁଁ କହୁଛି ତ ବଡ ଭାଇ ଧ କାନ କହୁଛି ପରା। ଆରେ କହିଲି ପରା ଧ କାନ, କହିଲି ପରା କାନ ଧ ବୋଲି। କାନ ଧରିବୁ ନା ମୁଁ ଗାଲ ଚାପୁଡ଼ା ଖାଇବୁ? ହଁ, ଆଗେ କହ, ଆଗେ କହ, ଆଗେ କହ, କାନ ଧରିବୁ ନା ନାହିଁ?
ମ୍ୟାଡାମ ହାତ ଛାଡ଼।
କାନ।
How dare you touch to Madam Collector? That bloody nasty man! What the hell are you doing? ତୁ ମ୍ୟାଡାମ ହାତ ତୁମେ ସାହସ କେମିତି? Get out! I say fast to get out!
ତୁ ଗୋଟେ ସାମାନ୍ୟ ତୁଚ୍ଛ ଲୋକ, ମୁଁ ଏ ଜିଲ୍ଲାର କଲେକ୍ଟର। ମତେ ଦେଖା କରିବା ପାଇଁ ହେଲେ ଲୋକମାନଙ୍କୁ ମୋ ଆପଏଣ୍ଟମେଣ୍ଟ ନେବାକୁ ପଡେ, ଆଉ ତୁ ଗୋଟେ ସାମାନ୍ୟ ଟ୍ରଲିବାଲା ହେଇ ମତେ।
ଏ ସବୁ ଦିଦି, ଆଲୋ କାହାକୁ କହୁଛୁ ମାମୁଲି ଟଲିବାଲା? ଯିଏ ଖରା ବର୍ଷାକୁ ଖାତିରି ନ କରି ତମ ଦିଟାକୁ ଏଡିକୁ ଏଡେ କରିଛି, ତାକୁ କହୁଛୁ ମାମୁଲି ଟଲିବାଲା? ଆଉ ତୁ ଇଂଲିଶ ଖୋପି ପକଉଛୁ ନାଇଁ? ଶୁଣ ବେ, ତା ମନରେ ଯଦି ଟିକେ ଦୁଃଖ ଦବ ତମେ ଦିଟା ମରିବ। ତା ଆଖିରୁ ଯଦି ବୁନ୍ଦାଏ ଲୁହ ବହିବ, ସେ ଲୁହ ସମୁଦ୍ର ହେଇ ତମ ଦିଟାକୁ ବୁଡେଇ ମାରିବ। ମରିବ, ମରିବ, ଦିଟା ଆଗ ମରିବ।
ଏଇଟା ଆହୁରି ମାର ତାକୁ।
ମାରିଦିଅ, ମାରିଦିଅ ମତେ, ମାରିଦିଅ। ମୋ ଆଗରେ ତମ ଜଗା ଭାଇକି ମାମୁଲି ଟଲିବାଲା କହିବ, ମୁଁ କେବେ ବି ସହିପାରିବିନି। ଏଇ ଚାକିରି କରୁ କରୁ ଦିଟା ଯାକ ବଦଳିଗଲ, ବାରି ବଡ ବଡ କଥାବାର୍ତ୍ତା କରୁଛ ନାଇଁ? କାନ ଖୋଲି ଶୁଣି ରଖ, ଏ ଜଗା ଭାଇ ତମ ପାଇଁ ମାମୁଲି ଟଲିବାଲା ହେଇପାରେ, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ। ଆରେ ଜଗା ଭାଇ ନତରେ ବଞ୍ଚିବା ନାହିଁ ରେ। ଫୁଟପାଥରେ ପଡିଥିଲି, ଖାଇବାକୁ ପାଉନଥିଲି। ଏଇ ଜଗା ଭାଇ ମତେ ଖାଇବାକୁ ପିଇବାକୁ ଦେଇ ଛୋଟରୁ ବଡ କରିଛି। ତମେ ଦିଟା ନିଜ ଭାଇ ଭଉଣୀ ନୁହଁ ବେ, ସାବତ ଭାଇ ଭଉଣୀ। ତମ ଉପରେ ଗାଡି ଚଢିବ, ଦିଟା ଯାକ ମରିବ ବେ।
ଆରେ ଦିଟା ହଉଛନ୍ତି ମୋ ଛାତିର କଲିଜା।
ସେ ମୋ ଆଗରେ ତୋତେ ଟଲିବାଲା କହିବେ, ଟଲିବାଲା କହିବେ।
ତୁ ବୁଝୁନୁ କାହିଁକି ଭଜିଆ? ସେମାନେ ମତେ ସତରେ କହୁନାହାନ୍ତି ରେ, ସତ ସତିକା କହୁନାହାନ୍ତି। ସେମାନେ ପିଲାଟି ଦିନରୁ ଏମିତି ମୋ ସହିତ ଗେଲ ମଜା ହୁଅନ୍ତି, ଆଜି ବି ଗେଲ କରୁଛନ୍ତି। ହେ ସାଗର, ସାଗରରେ ଟିକେ ଭଜିଆକୁ ବୁଝେଇ ଦେବୁ ଟିକେ। ଆରେ ବୁଝେଇ ଦେ ସାଗର, ବୁଝେଇ ଦେ। କାହିଁକି ନା ଭଜିଆଟା ଖରାପ ଭାବୁଛି, ମୋ ସୁନା ଭାଇଟା ପରା, ତାକୁ ବୁଝେଇ ଦେ।
ଏତେ ପରେ ତୁ କେମିତି ବୁଝିପାରିଲୁ ଭାଇ?
ହୁଣ୍ଡି, ଏ ସାଗରଟାର ହୁଣ୍ଡାପଣ ଯାଉନି। ଇଏ ଭଜିଆକୁ ଆମକୁ ଖରାପ ଭାବୁଛି ବୋଲି ସେ ଜାଣିପାରୁନାହିଁ। ତୁ ଟିକେ ବୁଝେଇ ଦେବ କି? ମୋ ସୁନା ଭଉଣୀଟା ପରା, ବୁଝେଇ ଦେ ଭଜିଆକୁ, ମୋ ସୁନା।
ଯେତିକି ଲୋକ ତୁ ସେତିକି ରହିବାସି। ଗୋଟେ କଥା ସବୁବେଳେ ମନେ ରଖିଥିବୁ, ମୁଁ ଏ ଜିଲ୍ଲାର କଲେକ୍ଟର। ଯଦି ତୋର କିଛି ଦୁଃଖ ଥାଏ, ତାହେଲେ ମୋ ଅଫିସକି ଚାଲି ଆସିବୁ, ମୁଁ ତୋତେ ନିଶ୍ଚୟ ହେଲ୍ପ କରିବି।
କଲେକ୍ଟର ସାହେବ, ଆଜି ଗୋଟାଏ ଗରିବ ଟଲ୍ଲିବାଲା ଆପଣଙ୍କ ନିକଟକୁ ଗୋଟାଏ ଦୁଃଖ ଗୁହାରି କରିବାକୁ ଆସିଛି, ଥରୁଟାଏ ଶୁଣିପାରିବୁ କଲେକ୍ଟର ସାହେବ? ମୋ ଭାଇ ଭଉଣୀ ମତେ କଥା ଦେଇଥିଲେ କଲେକ୍ଟର ସାହେବ, ସେମାନେ ଚାକିରି କଲା ପରେ ବସ୍ତିକି ଫେରିବେ ବୋଲି। ଆପଣ ବିଶ୍ୱାସ କରିବେନି କଲେକ୍ଟର ସାହେବ, ବସ୍ତି ସାରା ଲୋକ ଚାହିଁକିରି ବସିଛନ୍ତି। ମୋ ଭାଇ ଭଉଣୀ ଦିଟା ପଖାଳ ଖାଇବାକୁ ଭଲ ପାଆନ୍ତି ବୋଲି ସେମାନଙ୍କ ପାଇଁ ମୁଁ ପଖାଳ ବାଢିକି ରଖି ଆସିଛି କଲେକ୍ଟର ସାହେବ। ବଢି ଭଜା ବି ରଖିଛି, କଞ୍ଚା ଲଙ୍କା ବି ରଖିଛି, ହେଲେ ମୋ ଭାଇ ଭଉଣୀ ଯିବାକୁ ଚାହୁଁନାହାନ୍ତି। ଆପଣ ସେମାନଙ୍କୁ ଯିବାକୁ ଦିଅନ୍ତୁ କଲେକ୍ଟର ସାହେବ, ଆପଣଙ୍କ ପାଦ ତଳେ ମୁଁ ପଡୁଛି।
ମିଷ୍ଟର ଏସପି, ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିପାରିବିନି। ମୁଁ ତମ ଗାଡ଼ି ୱେଟ୍ କରୁଛି, ତମେ ଜଲ୍ଦି ଆସ।
କଲେକ୍ଟର ସାହେବ, ତମ ଗୋଡ଼ ଧରୁଛି।
ମିଷ୍ଟର ଏସପି, କଣ ସବୁ ଚାଲିଛି?
ମ୍ୟାଡ଼ାମକୁ ଛାଡ଼, ଛାଡ଼ିପାରିବୁ? ମ୍ୟାଡ଼ାମକୁ ଛାଡ଼। କାହିଁକିନା ବସ୍ତିଟା ସାରା ଲୋକ ଚାହିଁକିରି ବସିଛନ୍ତି, ତମେ ଦି ଜଣ ଯିବ ବୋଲି କଥା ଦେଇଥିଲ। କେବେ ବି ଛାଡ଼ିବେନି। ଛାଡ଼, ଛାଡ଼ କହୁଛି, ମୋ ଦି ଜଣଙ୍କ ସାଙ୍ଗରେ ନେବି ତାପରେ।
ହାତ ଛାଡ଼ ଭାଇ।
ନାଇଁ ନାଇଁ, ଜମା ଛାଡ଼ିବେନି ତମ ଦି ଜଣଙ୍କୁ।
ହାତ।
ତମକୁ ମୋ ନିୟମରେ। ଇନ୍ସପେକ୍ଟର, ଇନ୍ସପେକ୍ଟର!
ଏ ପୁଲିସ ବାବୁ, କାହାକୁ ଡାକିବା ଦରକାର ନାହିଁ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ନେଇଯିବି, ନେଇଯିବି ମୋ ଭାଇକି। ଏ ଭାଇ, ଚାଲ ଆମେ ପଳେଇବା, ଚାଲେ।
ଆଇରେ ବସିଆ, ବସ୍ତି ସାରା ଲୋକ ଚାହିଁକିରି ବସିଛନ୍ତି ମୋ ଭାଇ ଭଉଣୀ ଫେରିବେ ବୋଲି। ମୁଁ ସେମାନଙ୍କୁ ନ ନେବା ପର୍ଯ୍ୟନ୍ତ ଜମା ଯିବିନି। ତୁ ଯା ବସିଆ, ମୁଁ ସେମାନଙ୍କୁ ସାଙ୍ଗରେ ନେବି, ତାପରେ ଯିବି, ନେଇକି ଯିବି ସେମାନଙ୍କୁ।
ମତେ ମୋ ନିୟମ ଜଗା ଭାଇ।
ଦରିଆ କୁଳ ର ଦରଦୀ ବନ୍ଧୁ, ଦରିଆ କୁଳ ର ଦରଦୀ ବନ୍ଧୁ।
ଏ ଭଗବାନ, ଆରେ ମୁଁ ଇଏ କଣ କରିଦେଲି? ଯୋଉ ଭାଇ ପାଇଁ ମୁଁ ଆଜି ଦେହରେ ପୋଲିସ ପୋଷାକ ପିନ୍ଧିଛି, ସେଇ ପୋଷାକର ଅହଙ୍କାରରେ ମୁଁ ଆଜି ମୋ ଭାଇକୁ ଧକ୍କା ମାରି ପାରିଲି କେମିତି? ଦରକାର ମୋର ପୋଷାକ, ଏ ଜୀବନ ବି ମୋର ଦରକାର ନାହିଁ। ଏ ସରକାର ଦୟା ଭାଇ, ପିଠ ମତେ।
କଣ କହିଲ?
ଆଲୋ, ପିଠ ମତେ।
ନାଇଁ ସାନ ଭାଇ।